ହଇଜା ନେଲା ପୁଣି ଦୁଇ ଜୀବନ, ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ବ୍ୟାପିଥିବା ହଇଜା ଗମ୍ଭୀର ହେଉଛି। ହଇଜା ନିୟନ୍ତ୍ରଣକୁ ଆସୁନଥିବା କାରଣରୁ ଚିନ୍ତା ବଢ଼ିବାରେ ଲାଗିଛି। ଥମିବା ପରିବର୍ତ୍ତେ ପ୍ରତିଦିନ ନୂତନ ରୋଗୀ ଚିହ୍ନଟ ହେବା କାରଣରୁ ସ୍ଥିତି ଉଦ୍ବେଗଜନକ ରହିଛି। ଆଜି ହଇଜା ପୁଣି ନେଇଛି ଆଉ ଦୁଇଟି ଜୀବନ। ମୃତକ ହେଲେ ଟିକିରି ପଞ୍ଚାୟତ ଗ୍ରାମ ଜାମୁଗୁଡ଼ାର ସୁନି ମାଝୀ, ପାନବନ୍ଧ ଗ୍ରାମର ବିଟା ମାଝୀ। ଉଭୟେ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଡାକ୍ତରଖାନାକୁ ନଯାଇ ଘରେ ଚିକିତ୍ସା ହେଉଥିଲେ ଓ ଆଜି ଉଭୟଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ସେହିଭଳି ଗତକାଲି ଶଙ୍କରଡ଼ା ଗ୍ରାମର ଝାନୁ ମାଝୀଙ୍କ ମଧ୍ୟ ସମାନ ଭାବେ ମୃତ୍ୟୁ ଘଟିଥିଲା। ସେ ମଧ୍ୟ ଡାକ୍ତରଖାନାକୁ ନଯାଇ ଶଙ୍କରଡ଼ା ଗ୍ରାମର ନିଜ ଘରେ ଚିକିତ୍ସା ହେଉଥିଲେ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 23 ଗ୍ରାମକୁ କବଳିତ କରିଛି ହଇଜା। ଗତକାଲି ସନ୍ଧ୍ୟା ସୁଦ୍ଧା 315 ଜଣ ହଇଜାରେ ଆକ୍ରାନ୍ତ ହୋଇଛନ୍ତି ଓ ଆଜିର ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। କାଶୀପୁର ଟିକିରିରୁ ବୈକୁଣ୍ଠ ଦୋରିଆ, ବି ନ୍ୟୁଜ୍ ଓଡ଼ିଶା।